ଭଗବତୀ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, ninth canto, chapter 4, text 28. ତସ୍ମାत् ଅଦାଧରିଶ୍ଚକ୍ର ପ୍ରତ୍ୟନୀକ ଭୟାବହଂ ଏକାନ୍ତ ଭକ୍ତିଭାବେନ ପ୍ରୀତୋ ଭକ୍ତାଭିରକ୍ଷଣଂ। ତସ୍ମାଦାଧରିଶ୍ଚକ୍ରଂ ପ୍ରତ୍ୟନୀକ ଭୟାବହଂ ଏକାନ୍ତ ଭକ୍ତିଭାବେନ ପ୍ରୀତୋ ଭକ୍ତାଭିରକ୍ଷଣଂ। ମହାରାଜ ଅମ୍ବରୀଶଙ୍କର ଐକାନ୍ତିକ ଭକ୍ତିରେ ପ୍ରୀତ ହେଇ ଭଗବାନ ହରି ରାଜାଙ୍କୁ ତାଙ୍କ ଚକ୍ର ପ୍ରଦାନ କରିଥିଲେ। ସେ ଚକ୍ର ସର୍ବଦା ଭକ୍ତଙ୍କୁ ରକ୍ଷା କରେ। ଭକ୍ତଙ୍କର ଶତ୍ରୁ ଆଉ ଯେତେ ବିପଦ ପ୍ରତିକୂଳ ପରିସ୍ଥିତି ଆସିବ, ସେସବୁରୁ ରକ୍ଷା କରେ ଏବଂ ଶତ୍ରୁମାନଙ୍କ ପ୍ରତି ଅତ୍ୟନ୍ତ ଭୟାନକ ଅଟେ। ଏ ହେଲା ଶ୍ଲୋକର ଅର୍ଥ। ଶ୍ରୀମଦୀ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯାହା କହିଛନ୍ତି, ତାର ଓଡ଼ିଆ ଅନୁବାଦ। ଏକ ଭକ୍ତ ସର୍ବଦା ଭଗବାନଙ୍କ କୃପା ସେବା ନିଯୁକ୍ତ ଥିବା ହେତୁ ନିଜ ସୁରକ୍ଷା ପାଇଁ ଚିନ୍ତା କରିନପାରନ୍ତି। ଯେହେତୁ ଭକ୍ତ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେଇଛନ୍ତି, ଆଶ୍ରିତ ହେଇଛନ୍ତି, ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ଭଗବାନଙ୍କ ଚରଣ ଉପରେ, ସେଥିପାଇଁ ଭଗବାନ ସୁରକ୍ଷା ଦିଅନ୍ତି। ସିଓର ପ୍ରୋଟେକ୍ସନ, ଇଏ ନିଶ୍ଚିତ କଥା। ପ୍ରହ୍ଲାଦ ମହାରାଜ ସେଥିପାଇଁ କହିଛନ୍ତି, ନୈବୋଧ ଦ୍ୱିଜେ ପର ଦୁରତ୍ୟୟ ବୈତରଣ୍ୟା ତଦ୍ବୀତ୍ୟ ଗାୟନ ମହାମୃତ ମଗ୍ନ ଚିତ୍ତ। ଏକ ଭକ୍ତ ସର୍ବଦା ଓସନ ବ୍ଲିସ୍, ଦିବ୍ୟ ଆନନ୍ଦମୟ ସାଗରରେ ମଗ୍ନ ଥାନ୍ତି। ଭଗବତ ପଦାରବିନ୍ଦର ସେବା ଭିତରେ ଦିବ୍ୟ ଆନନ୍ଦମୟ ସାଗର ନିମଗ୍ନ ଥାନ୍ତି। ସେଥିପାଇଁ ସେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଭୌତିକ ଜଗତରେ ଭୟ କରନ୍ତି ନା। ଭଗବାନ ବି ପ୍ରତିଜ୍ଞା କରି ଗୀତାରେ କହିଛନ୍ତି, କୌନ୍ତେୟ ପ୍ରତିଜାନହି ନ ମେ ଭକ୍ତ ପ୍ରଣଶ୍ୟତି। ହେ ଅର୍ଜୁନ, ତୁମେ ଯାଇ ଦିନ ପିଢ଼ି ପ୍ରଚାର କର, ମୋର ଭକ୍ତର କେବେ ବିନାଶ ନାହିଁ, ମୁଁ ସୁରକ୍ଷା ଦିଏ। For the protection of the devotee, Krishna's disc, Sudarshan Chakra is always ready. ଭକ୍ତମାନଙ୍କ ସୁରକ୍ଷା ନିମିତ୍ତ ଭଗବାନ କୃଷ୍ଣଙ୍କ ସୁଦର୍ଶନ ଚକ୍ର ସଦା ପ୍ରସ୍ତୁତ ହେଇଛନ୍ତି। This disc is exclusive for the non-devotee, ପ୍ରତ୍ୟାନୀକ ଭୟାବହಂ। ଯେଉଁମାନେ ନନ୍ ଡିଭୋଟି, ଅଭକ୍ତ, ଭକ୍ତ ଭଗବାନଙ୍କର ଭକ୍ତଙ୍କର ଶତ୍ରୁ, ସେମାନଙ୍କ ପ୍ରତି ଚକ୍ର ବଡ଼ ଭୟାନକ। Therefore, although Maharaj Ambarish was fully engaged in devotional service, his kingdom was free from all fear of adversity. ସେଥିପାଇଁ ମହାରାଜ ଅମ୍ବରିଷ ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସେବାରେ ଆତ୍ମନିୟୋଗ କରୁଥିବା ହେତୁ ତାଙ୍କର ସାମ୍ରାଜ୍ୟ ଅର୍ଥାତ୍ ସମଗ୍ର ପୃଥିବୀ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ବା ତଜ୍ଜନିତ ଭୟରୁ ମୁକ୍ତ ଥିଲା। ମାନେ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେଇଥାନ୍ତି, କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି ଯାପନ କରିଥାନ୍ତି, ସେମାନଙ୍କର କେବେ ହେଲେ କୌଣସି ପ୍ରକାର ପରିସ୍ଥିତି ଭୟ ନଥାଏ। ନାରାୟଣ ପରାସବେ ନ କୁତଶ୍ଚନ ବିଦ୍ୟତି ସ୍ୱର୍ଗାପବର୍ଗ ନରକେଷୁ ତୁଲ୍ୟାର୍ଥଦର୍ଶିନ। ଷଷ୍ଠ ସ୍କନ୍ଧ ଭାଗବତରେ ପାଇଛି। ଯେଉଁମାନେ ନାରାୟଣ ପରା, ଯେଉଁମାନେ ଭଗବାନ ନାରାୟଣଙ୍କ ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଛନ୍ତି, କୌଣସି ପ୍ରକାର ପରିସ୍ଥିତି ଭୟ କରନ୍ତି ନାହିଁ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ଅବଶ୍ୟ ରଖିବେ କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କିଏ ହେବ ନା। ଏ ପୂର୍ଣ୍ଣ ବିଶ୍ୱାସ, ନିଶ୍ଚିତ ଭାବରେ କୃଷ୍ଣ ରକ୍ଷା କରିବେ। କୃଷ୍ଣ ବିନା ରକ୍ଷାକର୍ତ୍ତା କିଏ ନାହିଁ। କୃଷ୍ଣ ବିନା କେହି ରକ୍ଷାକର୍ତ୍ତା ନାହିଁ। କୃଷ୍ଣ ଯେ ରକ୍ଷକ ପାଳକ ଆମର, କୃଷ୍ଣ ମୋର ରକ୍ଷକ, କୃଷ୍ଣ ପାଳକ, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଉପରେ ନିର୍ଭରଶୀଳତା ଆଉ ପୂର୍ଣ୍ଣ ବିଶ୍ୱାସ ଅଛି। ନାରାୟଣ ପରାଶରେଣ କୁତଶ୍ଚନ ବିଦ୍ୟତି ସ୍ୱର୍ଗାପବର୍ଗ ନରକେଷୁ ତୁଲ୍ୟାର୍ଥଦର୍ଶିନ। ସ୍ୱର୍ଗକୁ ଅପବର୍ଗକୁ ନର୍କକୁ ତାଙ୍କ ପକ୍ଷରେ ତୁଲ୍ୟ। ଯେ ପୂର୍ଣ୍ଣ ପ୍ରପନ୍ନ ଶରଣାର କୃଷ୍ଣ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଛନ୍ତି, ଐକାନ୍ତିକ ଭାବେ ଆଶ୍ରୟ ଗ୍ରହଣ କରୁଛନ୍ତି, ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କ ସବୁ ପରିସ୍ଥିତି ସମାନ। ସ୍ୱର୍ଗ ହଉ, ନର୍କ ହଉ, ଅପବର୍ଗ ହଉ, ବାହ୍ୟ ତ ୟା ଭିତରେ ବହୁତ ତଫାତ ଅଛି। କିନ୍ତୁ ଏ ପ୍ରକାର ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ଭକ୍ତଙ୍କ ପକ୍ଷରେ ଏସବୁ ସମାନ, କାରଣ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ତା ଭଗବାନ ଚରଣାରବିନ୍ଦରେ ଥାଆନ୍ତି, ରହିଥାନ୍ତି, ଭଗବାନ ପାଖରେ ଥାଆନ୍ତି। ଭଗବାନ ଯୋଉ ଥାଆନ୍ତି ଧାମ, ଅର୍ଥାତ୍ ଧାମରେ ଥାଆନ୍ତି। ଭକ୍ତ ପକ୍ଷରେ, ପୂର୍ଣ୍ଣ ପ୍ରପନ୍ନ ଭକ୍ତଙ୍କ ପକ୍ଷରେ ଯେକୌଣସି ସ୍ଥିତିରେ ବାହ୍ୟ ତ ଥାଆନ୍ତୁ ନା କାହିଁକି, ତାଇ ବହୁତ ଧାମ ସଦୃଶ। ସେଥିପାଇଁ ସୁରକ୍ଷା ପାଇଁ ବରାବର ସେ ସବୁ ତୁଲ୍ୟ। କୌଣସି ପ୍ରକାର ପରିସ୍ଥିତି କିଛି ଭୟ କରନ୍ତି ନା। ଆଉ ଭଗବାନ ମଧ୍ୟ ଗୀତାରେ ପ୍ରତିଜ୍ଞା କରିଛି, ପ୍ରତିଜ୍ଞା তোমার এই ଶରଣ ଲଇବେ ଯେଇ ତାରେ ତୁମି ଉଦ୍ଧାରିବେ ନାଥ। ଏ ଭଗବାନଙ୍କ ପ୍ରତିଜ୍ଞା ଅଛି, ଯେ ଶରଣ ନେବ ତାକୁ ସେ ଉଦ୍ଧାର ନିଶ୍ଚିତ ଭାବରେ କରିବେ, ତାକୁ ସୁରକ୍ଷା ଦେବେ। ଏ ଭଗବାନ ପ୍ରତିଜ୍ଞା କରିକି ଅର୍ଜୁନ ଜରିଆରେ ପ୍ରତିଜ୍ଞା କରିକି, କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। କୌନ୍ତେୟ, ଏ କୁନ୍ତି ପୁତ୍ର, ତୁମେ ଯାଇକରି ଡିଣ୍ଡିମ ପିଟିକିରି ଏ କଥା ପ୍ରଚାର କର। ହଁ, ଡିଣ୍ଡିମ ପିଟିକିରି ଏ କଥା ପ୍ରଚାର କର, ତ ଭକ୍ତ କେବେ ହେଲେ ବିନାଶ ନାହିଁ, ମୁଁ ସୁରକ୍ଷା ଦିଏ। ଭକ୍ତ ଜରିଆରେ କୁହାଯିବ, ଭକ୍ତ ତ କୁହାଯିବ, ତାର ଭଗବାନଙ୍କ ପ୍ରତିଜ୍ଞା ଭଙ୍ଗ ହବ ନା। ଭଗବାନ ନିଜେ ପ୍ରତିଜ୍ଞା କଲେ ତା ଭଙ୍ଗ ହେଇପାରେ, ଭକ୍ତ ଭାଙ୍ଗିଦିଏ। ଭକ୍ତ ଭଗବାନ ପ୍ରତିଜ୍ଞା ଭାଙ୍ଗିଦିଏ। ତାର ପ୍ରମାଣ ଭୀଷ୍ମ। ଭୀଷ୍ମ ଏ ପ୍ରକାର ଭକ୍ତ ଥିଲେ, ଅର୍ଜୁନ ଏ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅସ୍ତ୍ର ଧରିବେ ନାହିଁ ଇଏ ପ୍ରତିଜ୍ଞା କରୁଥିଲେ କୃଷ୍ଣ, କିନ୍ତୁ ସେ ପ୍ରତିଜ୍ଞା ଭାଙ୍ଗିଦେଲେ। ଭୀଷ୍ମ ପ୍ରତିଜ୍ଞା କଲେ ଅସ୍ତ୍ର ଧରେଇବି, ତା ହେଲା। ସେ ଅସ୍ତ୍ର ଧରେଇ ଦେଲେ, ଅର୍ଥାତ୍ ପ୍ରତିଜ୍ଞା କୃଷ୍ଣଙ୍କର ଭାଙ୍ଗିଗଲା। ଭକ୍ତ ଭାଙ୍ଗିଦେବ କଣ? ଭକ୍ତ ବତ୍ସଳତା, ଏ ହଉଛି କୃଷ୍ଣଙ୍କର ଭକ୍ତ ବତ୍ସଳତା। ଭକ୍ତ ଏତେ ପ୍ରିୟ, ଯାହା ଭକ୍ତ କହିବ ତାଇ ସେ ନିଜ ପ୍ରତିଜ୍ଞା ଭାଙ୍ଗି ତା ପକେଇବେ। ଏଇଟା କଥା, ଏ ଭକ୍ତ ବାତ୍ସଲ୍ୟ କୃଷ୍ଣଙ୍କର। ତେଣୁ ଭକ୍ତ କହିଲାଣି ଆଉ ଭକ୍ତ ଜରିଆରେ ପ୍ରକାଶ କଲେଣି, କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ ବିନାଶ ତୁମେ ଡିଣ୍ଡିମ ପିଟିକି ପ୍ରଚାର କରିଦିଅ, ତାହେଲେ ନିଶ୍ଚିତ କଥା। ଅପରାଧ ସହସ୍ର ଭାବନ ପତିତଂ ଭୀମಂ ବାର୍ଣ୍ଣବଦରେ ଅବତି ଶରଣାଗତଂ ହରେ କୃପୟା ଏବଂ ଆତ୍ମସାତ କୁରୁ। ଏ ଯମୁନାଚାର୍ଯ୍ୟଙ୍କର ସ୍ତୋତ୍ରରେ ଅଛି। আমি অপরাধী জন সদ্য দণ্ড দুর্লক্ষণ,
আমি অপরাধী জন সদগণ্ড দুলক্ষণ।
সহস্র সহস্র দোষে দোষী,
সহস্র দোষে দোষী।
ভীম পতিত বিষম ঘোরে,
ভীম
পতিত বিষম ঘোরে, গতিহীন গতি অভিলাষী,
গতিহীন গতি অভিলাষী।
হরি তব পদ দ্বয়ে শরণ লইনু ভয়ে,
হরি তব পদ
দ্বয়ে
শরণ
লইনু ভয়ে, কৃপা করি করো আত্মসাৎ,
কৃপা করে কর আত্মসাৎ।
তোমায় প্রতিজ্ঞা এই শরণ লইবে যেই,
তোমার প্রতিজ্ঞা
শরণ লইবে যেই, তুমি তারে উদ্ধারিবে নাথ,
তুমি তারে উদ্ধারিবে নাথ।
এই ପ୍ରାର୍ଥନା, ଏହା ପ୍ରତିଜ୍ଞା ଆପଣଙ୍କର, ଶରଣ ଲଇବେ ଦେଇ ତୁମି ତାରେ ଉଦ୍ଧାରିବେ ନାଥ। ଇଏ ଶରଣ ତାକୁ ନିଶ୍ଚୟ ଉଦ୍ଧାର କରିବେ। କୌନ୍ତେୟ ଜାଣି ନମେ ଭକ୍ତ ପ୍ରଣଶ୍ୟତି। ଏ ଭକ୍ତର ପୂର୍ଣ୍ଣ ବିଶ୍ୱାସ ଅଛି। ଏ ବିଶ୍ୱାସ ରଖିଛି ଦିଦି ବିଶ୍ୱାସ ଯତ୍ର ତଥା ଆତ୍ମନିକ୍ଷେପ କାର୍ପଣ୍ୟ ସର୍ବିଧା ଶରଣାଗତି ଏ କଥା ଅଛି। ରଖିଛି ବିଶ୍ୱାସ, ଏ ବିଶ୍ୱାସର କଥା। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ। ତୁମର ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟତି। ଗୋଟେ ଦିଗରେ କହୁଛନ୍ତି ନ ମେ ଭକ୍ତ ପ୍ରଣଶ୍ୟତି, ଅନ୍ୟ ଦିଗରେ କହିଲେଣି ସଂଶୟ ଆତ୍ମା ବିନଶ୍ୟତି। ଏ କଥାରେ ବିଶ୍ୱାସ, ଯାହାର ଦୃଢ଼ ବିଶ୍ୱାସ ରଖି ସ୍ଥିତି ବିଶ୍ୱାସ ନିଶ୍ଚିତ ରକ୍ଷା କରିବେ, ଏ ପୂର୍ଣ୍ଣ ବିଶ୍ୱାସ ସେ ନିଶ୍ଚିତ। କିନ୍ତୁ ଯାହାର ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟ, ବିନାଶ କଥା, ତାର ବିନାଶ। କିନ୍ତୁ ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତ ବିନାଶ ନାହିଁ, ମୁଁ ସୁରକ୍ଷା ଦେବି, ଏ କଥାରେ ବିଶ୍ୱାସ ଅଛି, ସେ ନିଶ୍ଚିତ ସୁରକ୍ଷା ଦେବେ। ବିଶ୍ୱାସ ନାହିଁ, ବିନଷ୍ଟ ହେବ। ଏଇଟା ବିଶ୍ୱାସ କଥା। তুমি তো মারিবে যারে, কে তারে রাখিতে পারে?
তুমি তো মারিবে যারে, কে তারে রাখিতে পারে?
তব ইচ্ছা বসতি ভুবন,
তব ইচ্ছা বসতি ভুবন।
ব্রহ্মাদি দেবগণ তব দাস গণন।
ব্রহ্মাদি দেবগণ তব দাস গণন।
করে তব আজ্ঞার পালন,
করে তব আজ্ঞার পালন।
তব ইচ্ছা মতে যত গ্রহগণ অবিরত,
তব ইচ্ছা মতে যত গ্রহগণ অবিরত।
শুভাশুভ ফল করে দান,
শুভাশুভ ফল করে দান।
রোগ শোক মৃত্যু ভয় তব ইচ্ছা মতে হয়।
রোগ শোক মৃত্যু তব ইচ্ছা মতে
রোগ শোক মৃত্যু ভয় তব ইচ্ছা মতে হয়।
রোগ শোক মৃত্যু তব ইচ্ছা মতে
তব আজ্ঞা সদা বলবান,
তব আজ্ঞা সদা বলবান।
তব ভয়ে বায়ু চন্দ্র সূর্য সমুদয়,
তব ভয়ে বায়ু চন্দ্র সূর্য সমুদ্র।
শোষণীয় নিজ কার্য করে,
শোষণীয় নিজ কার্য করে।
তুমি তো পরমেশ্বর পরম ব্রহ্ম পরাৎপর,
তুমি তো পরমেশ্বর পরম ব্রহ্ম পরাৎপর।
তব বাস ভকত অন্তরে,
তব বাস ভগত অন্তরে।
সদা শুদ্ধ সিদ্ধ কাম ভকত বৎসল নাম,
সদা শুদ্ধ শুদ্ধ কাম ভগত বৎসল নাম।
ভকত জনের নিত্য স্বামী,
ভকত জনের নিত্য স্বামী।
তুমি তো রখিবে যারে, তারে মারিতে পারে।
তুমি তো রখিবে যারে, কে তারে মারিতে পারে?
সকল বীর বিধি তুমি, তোমার চরণে নাଥ করিয়াছি প্রণিপাত।
তোমার চরণে নাথ করিয়াছি প্রণিপাত।
ভকতি ବିନୋଦ তব দাস।
ভকতি বিনোদ তব দাস।
বিপদ হইতে স্বামী অবশ্য তাহারে তুমি।
বিপদ হইতে স্বামী অবশ্য তাহারে তুমি।
ରଖିବେ ତାହାରଇ ବିଶ୍ୱାସ।
ରଖିବେ ତାହାରେ ବିଶ୍ୱାସ।
ଭକ୍ତିବିନୋଦ ଠାକୁର ମହାଜନ ଜଗତଗୁରୁ ବୈଷ୍ଣବ ଆଚାର୍ଯ୍ୟ এই ମହାଜନ ଯେଇ କହେ ସତ୍ୟବାଣୀ ମହାଜନ ବାକ୍ୟ ଏ ବିପଦ হইতে স্বামী অবশ্য তাহারে তুমি রখিবে তাহারে বিশ্বাস। তোমার চরণে নাথ করিয়াছি প্রণিপাত ভকতি বিনোদ তব দাস। ସମ୍ପୂର୍ଣ୍ଣ ରୂପେ ମୋ ଚରଣାରବିନ୍ଦରେ ପ୍ରପନ୍ନ ହେଇଛନ୍ତି, ନିଶ୍ଚିତ ଭାବରେ ସେ କୃଷ୍ଣ ରକ୍ଷା କରିବେ, ଏ ବିଶ୍ୱାସ ଅଛି। ବିପଦ হইতে ସ୍ୱାମୀ ଅବଶ୍ୟ ତାହାରେ ତୁମି ରଖିବେ, ଏ ବିଶ୍ୱାସ, ଏ ବିଶ୍ୱାସ ନିଶ୍ଚିତ ରକ୍ଷା ପ୍ରତିଜ୍ଞା କରିଛନ୍ତି। କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। ଏ ପ୍ରତିଜ୍ଞା তোমার এই ଶରଣ ରହିବେ ଯେ ତାର ଉଦ୍ଧାରିବେ ନା। ପ୍ରତିଜ୍ଞା ହେଇଛି ଅର୍ଜୁନଙ୍କ ଜରିଆରେ, ଭକ୍ତ ଜରିଆରେ, ପୁନଶ୍ଚ ନିଜେ କହୁଛନ୍ତି। ଆଉ ମହାଜନ କହୁଛି, ଶାସ୍ତ୍ର କହୁଛି, ସାଧୁ କହୁଛି, ଏଇଥିରେ ବିଶ୍ୱାସ କରିବା ପାଇଁ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ତୁମର ବିଶ୍ୱାସ ନାହିଁ କୃଷ୍ଣଙ୍କ କଥାରେ, ସାଧୁ କଥାରେ, ଶାସ୍ତ୍ର କଥାରେ, ସଂଶୟ ଅଛି, ସଂଶୟ ଆତ୍ମା ବିନାଶ, ସେ ତାର ବିନାଶ ହବ। ଯାହାର ଦୃଢ଼ ବିଶ୍ୱାସ ଅଛି ତାର କେବେ ବିନାଶ ହବ ନା। କୌନ୍ତେୟ ପ୍ରତିଜାନି ଭକ୍ତର ବିନାଶ ନାହିଁ। ଯେ ରଖିଛି ବିଶ୍ୱାସ ଭକ୍ତି ବଳଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏ ଷଡ଼ବିଧା ଶରଣାଗତି ଅଛି। ଛଅଟା ଶରଣାଗତି, ପୂର୍ଣ୍ଣ ଶରଣାଗତ ଲକ୍ଷଣ ଅଛି। ଆନୁକୂଲ୍ୟ ସଂକଳ୍ପ, ପ୍ରତିକୂଳ ବର୍ଜନ, ରଖିଛି ବିଶ୍ୱାସ, ଗତୃତି ବଳଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ। ଏଇ ଅଛି ରଖିଛି ବିଶ୍ୱାସ, ନିଶ୍ଚିତ ଭାବରେ ରକ୍ଷା କରିବେ ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ନିଶ୍ଚୟ ରକ୍ଷା। ରକ୍ଷିଷ୍ୟତି ହି ମାଂ କୃଷ୍ଣୋ ଭକ୍ତାନାଂ ବାନ୍ଧବସ୍ୟ ସ କ୍ଷେମଂ ବିଧାସ୍ୟତି ଯଦ୍ ବିଶ୍ୱାସୋऽତ୍ରୈବ ଗୃହ୍ୟତେ। ଶ୍ରୀକୃଷ୍ଣ ନିଶ୍ଚୟ ମୋତେ ରଖିବେ, ଯେହେତୁ ସେ ଭକ୍ତଗଣଙ୍କର ବାନ୍ଧବ, ସେ ନିଶ୍ଚୟ ମଙ୍ଗଳ ବିଧାନ କରିବେ। ଏ ପ୍ରକାର ବିଶ୍ୱାସକୁ ଏଠି ରଖିଛି ବିଶ୍ୱାସ ବୋଲି କୁହାଯାଏ। ବିଶ୍ୱାସର କଥା ଆପତ କାଳରେ ଶ୍ରୀହରି କଥା ହିଁ ଏକମାତ୍ର ରକ୍ଷକ ବୋଲି ବିଶ୍ୱାସ। ତଙ୍ଗୋପଦାତଂ ଦ୍ୱିଜନ୍ତୁ ବିପ୍ରା ଗଙ୍ଗା ଚ ଦେବୀ ଋତଚୀତମୀଶେ ଦ୍ୱିଜୋପସୃଷ୍ଟଂ କୁହକସ୍ତକ୍ଷକୋ ବା ଦଶ ତୋଳଂ ଗାୟତ କୃଷ୍ଣ ଗାଥା। ପରୀକ୍ଷିତ ମହାରାଜଙ୍କର ବାକ୍ୟ। ବିପ୍ରରୂପୀ ଆପଣମାନେ ଓ ଗଙ୍ଗା ଦେବୀ ମୋତେ ଶରଣାଗତ କୃଷ୍ଣଙ୍କ ଠାରେ ଅର୍ପିତ ଚିତ୍ତ ବୋଲି ଜାଣନ୍ତୁ। ଶରଣାଗତ କୃଷ୍ଣଙ୍କ ଠାରେ ଅର୍ପିତ ଚିତ୍ତ। କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। ବର୍ତ୍ତମାନ ବ୍ରାହ୍ମଣ ପ୍ରେରିତ କୁହକ ହୁଅନ୍ତୁ ବା ତକ୍ଷକ ହୁଅନ୍ତୁ, ଯଥେଷ୍ଟ ଦଂଶନ କରନ୍ତୁ, ଆପଣମାନେ କୃଷ୍ଣ କଥା ଗାନ କରି ଚାଲନ୍ତୁ। এই ବିଶ୍ୱାସ ନିର୍ଭୀକ ହେଇଯିବ, ନିର୍ଭୟ ଯେ ପ୍ରପନ୍ନ ହେଇଯିବ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ନାମିକ ଶରଣତ୍ୱ, ନାମରେ ପ୍ରପନ୍ନ ହେଇଯିବ, ସମ୍ପୂର୍ଣ୍ଣ ନାମରେ ପ୍ରପନ୍ନ ହେଇଯିବ, ତା ନିଶ୍ଚିତ ଭାବେ ରକ୍ଷା ମିଳିବ, ସେ ନିର୍ଭୀକ ହେଇଯିବ। ଯାହାଙ୍କର ଏ ପ୍ରପନ୍ନ ହେଇନାହାନ୍ତି ବା ବିଶ୍ୱାସ ନାହିଁ, ସେମାନଙ୍କୁ ଭୟ ଅଛି। ତାବତ୍ ଭୟଂ କ୍ରମେଣ ଦେହ ଶୂନ୍ୟେତଂ ଶୋକସ୍ପୃହା ପରିଭବ ବିପ୍ରସ୍ତ ଲୋହ ତାବନ୍ ମମେତି ଅସଦବଦ୍ଧ ଆତ୍ମୂଳಂ ଯାବନ୍ନତି ଅଙ୍ଗେ ଅଭୟಂ ପ୍ରବୃଣୀତ ଲୋକେ। ଯେ ପର୍ଯ୍ୟନ୍ତ ଅଭୟ ଚରଣାରବିନ୍ଦରେ ପ୍ରପନ୍ନ ନ ହେଇଛ ସେଠୁ ଭୟ ରହିବ। ଆଉ ଯେ ପ୍ରପନ୍ନ ହେଇଗଲା, ପ୍ରପନ୍ନ ବିଶ୍ୱାସ ଅଛି, ତାର ଭୟ ନାହିଁ କୌଣସି ପରିସ୍ଥିତି। ସ୍ୱର୍ଗାପବର୍ଗ ଅସୁର ନରକେ ସତ୍ୟ ତୁଲ୍ୟାତ୍ମସ୍ୟ ନାରାୟଣ ପରାପଦେ ନ କୁତସ୍ତଂ ବିଦ୍ୟତି। ଏ କଥା ସଂସାର ଦୁଃଖଗ୍ରସ୍ତ ଜୀବଗଣଙ୍କର ଶ୍ରୀ ବିଷ୍ଣୁଙ୍କର ପରମ୍ପରା ହିଁ ଏକମାତ୍ର ଆଶ୍ରୟ। ଭବ ଜଳଧିଗତାନାଂ ଦ୍ୱନ୍ଦ୍ୱବାତାହତାନାଂ ସୁତ ଦୁହିତୃକଳତ୍ର ପ୍ରାଣ ଭାରାର୍ଦ୍ଦିତାନାଂ ବିଷମ ବିଷୟତୋ ମଜ୍ଜତାଂ ଅପ୍ରଭାନାଂ ଭବତି ଶରଣମେକୋ ବିଷ୍ଣୁପୋତୋ ନରାଣାଂ। ଏଇ କଥା ଶୁଣ, ଏ ହଉଛି କୁଳଶେଖର ଭକ୍ତଙ୍କର କଥା। ସଂସାର ସମୁଦ୍ର ମଧ୍ୟରେ ପତିତ, ରାଗ ଦ୍ୱେଷ ରୂପ ବାତ୍ୟାହତ, ପୁତ୍ର କଳତ୍ରାଦି ପ୍ରାଣ ଭାର କ୍ଲିଷ୍ଟ, ବିଷୟ ରୂପ ବିଷମ ଜଳ ମଧ୍ୟରେ ନିମଗ୍ନ ନୌକା ବିହୀନ ମନୁଷ୍ୟଗଣଙ୍କର ଭଗବାନ ବିଷ୍ଣୁଙ୍କର ଚରଣ ତଳେ ହିଁ ଏକମାତ୍ର ଶରଣ। ଶରଣାଗତ ଭକ୍ତଙ୍କ ପ୍ରତି ହେଳା ଭଗବାନଙ୍କ ପକ୍ଷରେ ଅସମ୍ଭବ। କେବେ କୌନ୍ତେୟ ପ୍ରତିଜାନି ନମେ ଭକ୍ତ କେବେ ଅବହେଳା କରିପାରିବେ ନା। ଅଭୂତପୂର୍ବଂ ମମ ଭାବି କିମ୍ବା ସର୍ବଂ ସହେ ମେ ସହଜଂ ହି ଦୁଃଖಂ କିନ୍ତୁ ତଦଗ୍ରେ ଶରଣାଗତାନାଂ ପରାଭବୋ ନାଥୋ ନ ତେ ଅନୁରୂପ। ଯମୁନାଚାର୍ଯ୍ୟଙ୍କର ହେ ନାଥ, ଅଭୂତପୂର୍ବ ମୋର କଣ ବା ହବ, ସବୁ ତ ମୁଁ ସହିପାରେ। ଯାହା କହନ୍ତି ଭକ୍ତ ତରୋରିବ ସହିଷ୍ଣୁ, ଦୁଃଖ ତ ମୋର ସ୍ୱାଭାବିକ ସଙ୍ଗ, କିନ୍ତୁ ଆପଣଙ୍କ ସମ୍ମୁଖରେ ଶରଣାଗତର ପରାଭବ କଦାପି ଆପଣଙ୍କର ଯୋଗ୍ୟ ହବ ନା। ନିଶ୍ଚୟ ପ୍ରକାର ବାହାରେ ଅନ୍ୟ ରୂପ ଦେଖେଇଲେ ସୁଦ୍ଧା ସ୍ୱରୂପ ତ ସେ ପାଳନକାରୀ। ନିରାଶକସ୍ୟାପି ନ ତାବଦୁତ୍ସହି ମହେଶ ହାତୁಂ ତବ ପାଦ ପଙ୍କଜಂ ରୁଷା ନିରସ୍ତୋପି ଶିଶୁସ୍ତନନ୍ଦୟୋ ନ ଜାତୁ ମାତୁ ଶରଣ ଜିହାସତି। ଯମୁନାଚାର୍ଯ୍ୟଙ୍କର ଏ ଭକ୍ତମାନଙ୍କର କଥା, ଐକାନ୍ତିକ ଭକ୍ତ ଶରଣାଗତ ସମ୍ପୂର୍ଣ୍ଣ ପ୍ରପନ୍ନ ଭକ୍ତମାନଙ୍କର କଥା। ହେ ମହେଶ୍ୱର, ଆପଣ ନିରାଶ କଲେ ସୁଦ୍ଧା ମୁଁ କୌଣସି ପ୍ରକାରେ ଆପଣଙ୍କର ପାଦ ପଦ୍ମ ପରିହାର କରିପାରିବି ନାହିଁ, ବିଶ୍ୱାସ ଅଛି। କଦାପି ଜନନୀ କ୍ରୁଦ୍ଧ ହୋଇ ସ୍ତନନ୍ଦ ଶିଶୁକୁ ପରିତ୍ୟାଗ କଲେ ସୁଦ୍ଧା ଶିଶୁ କଣ କେବେ ହେଲେ ମାତା ଚରଣ ଛାଡ଼ିଦିଏ? ଆପଣ ନିରାଶ କଲେ କଣ ଛାଡ଼ିଦେବି? ଛାଡ଼ିବି ନା। ଏ ବିଶ୍ୱାସ ଅଛି। ଅବିଳମ୍ବେ ରକ୍ଷଣାକାଂକ୍ଷୀ ଭକ୍ତଙ୍କର ରକ୍ଷକତ୍ୱରେ ପୂର୍ଣ୍ଣ ବିଶ୍ୱାସ। ଯା ଦ୍ରୌପଦୀ ପରିତ୍ରାଣେ ଯା ଗଜେନ୍ଦ୍ର ମୋକ୍ଷଣୀ ମଧ୍ୟାର୍ଥେ କରୁଣାମୂର୍ତ୍ତି ସା ତ୍ୱରା କୋ ଗତା ହରି। ହେ ହରେ, ଦ୍ରୌପଦୀଙ୍କ ପରିତ୍ରାଣରେ ଗଜେନ୍ଦ୍ରଙ୍କ ମୋକ୍ଷଣରେ ଆପଣ ଯେଉଁ ତ୍ୱରା ଦେଖେଇଥିଲେ, ହେ କରୁଣାମୂର୍ତ୍ତି, ଆଜି ମୁଁ ଆର୍ତ, ଆପଣଙ୍କ ସେ ତ୍ୱରା କୁଆଡ଼େ ଗଲା? ଏ ଭକ୍ତ କଥା ଭଗବାନ ରକ୍ଷା କରିବେ। ଏ ବିଶ୍ୱାସର ମୂର୍ତ୍ତି ମାଧୁର୍ଯ୍ୟ। ତମସୀ ରବିରିବୋଦ୍ୟନ୍ ମଜ୍ଜତାଂ ପ୍ରପାନଂ ପ୍ରଭୈବ ତୃଷିତାନଂ ସ୍ୱାଦୁଦର୍ଶୀବ ମେଘ ନିଧିରିବ ନିଧାନଂ ତୀବ୍ର ଦୁଃଖାମୟାନଂ ଭୀଷଜୀବ କୁଶଳଂ ନୋ ଦାତୁମାୟାତି ସୌରୀ। ଦ୍ରୌପଦୀ ଆର୍ଥ ଗ୍ରନ୍ଥରେ କଥା ଦ୍ରୌପଦୀଙ୍କ ବାକ୍ୟ। ଅନ୍ଧକାରରେ ଉଦୀୟମାନ ସୂର୍ଯ୍ୟଙ୍କ ଭଳି ନିରାଶ୍ରୟ ମଗ୍ନ ମୂର୍ଖ ଜନଗଣଙ୍କର ନୌକା ସଦୃଶ, ତୃଷ୍ଣାତୁର ଗଣଙ୍କର ସ୍ୱାଦୁ ଜଳ ମେଘ ସଦୃଶ, ନିର୍ଧନ ଗଣଙ୍କର ନିଧି ସଦୃଶ, ତୀବ୍ର ବ୍ୟାଧି ପୀଡ଼ିତ ଗଣଙ୍କର ଚିକିତ୍ସକଙ୍କ ସଦୃଶ ଏଇ କୃଷ୍ଣ ଆମମାନଙ୍କର କୁଶଳ ବିଧାନ କରିବାକୁ ଆସିଛନ୍ତି। ଭଗବାନ ଚୈତନ୍ୟ ଦେବଙ୍କର ପରମ ଉଦାରତା। ଆହନ୍ତ ଚିତ୍ତ ଭୁବି ମେ ପରମୋସରାୟଂ ମଦ୍ଭକ୍ତି କଳ୍ପଲତିକାଙ୍କୁରିତା କଥಂ ସ୍ୟାତ୍ ହୃଦ୍ୟେକମେବ ପରମାଶ୍ୱାସନୀୟମସ୍ତି ଚୈତନ୍ୟ ନାମ କଳୟନ୍ନ କଦାପି ଶୋଚ୍ୟ। ପ୍ରଧାନ ସଂସ୍କୃତି ତାଙ୍କର ଏଇ କଥା। ହାୟ ହାୟ, ମୋର ଏଇ ଅତ୍ୟନ୍ତ ଉଷର ଚିତ୍ତ ଭୂମିରେ ସୁଶୋଭନା ଭକ୍ତି କଳ୍ପଲତିକା କିପରି ଅଙ୍କୁରିତ ହବ? ତେବେ ହୃଦୟରେ ଏକମାତ୍ର ପରମ ଆଶାର ବିଷୟ ଯେ ଏ ଆଶା ଜାଗିଛି ଯେ ଶ୍ରୀ ଚୈତନ୍ୟ ଦେବଙ୍କର ନାମ ଗ୍ରହଣ କରି କାହାକୁ କେବେ ହେଲେ ଶୋଚନୀୟ ହେବାକୁ ହୁଏ ନା, ଏ ବିଶ୍ୱାସ ଅବଶ୍ୟ କରିବେ କୃପା, ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ, ଏ ବିଶ୍ୱାସ ଏବଂ ଏକାନ୍ତିକ ଶରଣାଗତ ଭକ୍ତଙ୍କର ଏ ଦୃଢ଼ ବିଶ୍ୱାସ ଅଛି, ରଖିଛି ବିଶ୍ୱାସ।
ସେ ପ୍ରକାର ଐକାନ୍ତିକ ଶରଣାଗତ ଭକ୍ତ ଥିଲେ ଅମ୍ବରିଷ ମହାରାଜ। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କୁ ତାଙ୍କର ସୁଦର୍ଶନ ଚକ୍ର ଦେଇଥିଲା, ସୁଦର୍ଶନ ଚକ୍ର ରକ୍ଷା କରିଥିଲା। ତାର ଆସିଲା ଦୁର୍ବାସା ମୁନି ଆସେ, କ୍ରୋଧୀ ଋଷି, କ୍ରୋଧ ପ୍ରକାଶ କଲେ, କେବେ ସୁଦର୍ଶନ ଚକ୍ର ଭାଙ୍ଗିବ ରକ୍ଷା, ନିଶ୍ଚିତ ସୁରକ୍ଷା। ସୁଦର୍ଶନ ଭକ୍ତ ରକ୍ଷକ, ଭଗବାନଙ୍କ ସୁଦର୍ଶନ ଚକ୍ର ଭକ୍ତଙ୍କୁ ରକ୍ଷା କରନ୍ତି ବରାବର, ଏ ସତ।